ବୈଜୟନ୍ତୀ ପଣ୍ଡା।
ବୈଜୟନ୍ତୀ ପଣ୍ଡା, କୋଉଠି ଆସିଛନ୍ତି ମା?
ଏଇ ପାଣି ଟାଙ୍କି ପାଖରୁ, ଉତ୍ତର ଦ୍ୱାର।
ଏଇ ପାଣି ଟାଙ୍କି ପାଖରୁ? ତମର ତ ପାଣି କେବେ ଅଭାବ ନୁହେଁ, ବିରାଟ ବଡ଼ ଟାଙ୍କି ସେଇଠି ଉତ୍ତର ଦ୍ୱାରେ। ଆଁ ଆ ଭଲ ଆଉ ବଢ଼ିଆ ଜାଗାରେ ଅଛନ୍ତି ମା। ଏପଟେ ଯେତେବେଳେ ମନ ହେଲା, ଏବେ ଉତ୍ତର ଦ୍ୱାର ବାଟେ ଯାଉଛ ଦର୍ଶନ ନା ପଶ୍ଚିମ ଦ୍ୱାର ବାଟେ?
ପଶ୍ଚିମ ଦ୍ୱାର ବାଟେ।
ପଶ୍ଚିମ ଦ୍ୱାର ବାଟେ। କାହିଁ ଭାରି ମନ ଦୁଃଖରେ କହୁଛ, କ'ଣ ଘଟଣା କ'ଣ? ଖୁସି ରହିବା କଥା। ପୁଣି ଶ୍ରୀକ୍ଷେତ୍ର ବାସୀ ତ ବାସୀ, ପୁଣି ମେଘନାଦ ମା, ଆମେ ପରିକ୍ରମା କରିବା, ତାଙ୍କରି ଦ୍ୱାର ବାଟେ ପରିକ୍ରମା ହେଉଛି ଆମର ନୁହଁ? ଆମେ ସଦାବେଳେ ଦେଖୁନ ଏଇ କେଡ଼େ ବଡ଼ ପାଣି ଟାଙ୍କି, ବିରାଟ ବଡ଼ ପାଣି ଟାଙ୍କି। ହଉ ମା, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ଜୀବନ ଭିତରେ ଥାଏ। ଗୋଟେ ଅନୁଭୂତି କହିବି କି ଏମିତି ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଥାଏ। ଭଗବାନ ସଦାବେଳେ ଭାଗବତ ଆଉ ଠାକୁରଙ୍କ ପ୍ରତି ବହୁତ ଶ୍ରଦ୍ଧା ଥାଏ। ଜଞ୍ଜାଳ ଭିତରେ ଯଦି ସମୟ ନ ମିଳେ, ମନରେ ଭାବି ଭାବି ଘର ଜଞ୍ଜାଳ କରେ। ଏମିତିକି ଭାଗବତ ଟୁଙ୍ଗି ଦେଖେ ସନ୍ଧ୍ୟା 6ଟାରେ ସତ୍ୟାନନ୍ଦ ବାବାଙ୍କ। ସଦାବେଳେ ଦେଖି ସାରିଲା ପରେ 6:30ରେ ମୁଁ ଯେମିତି ହେଲେ ଆସିକି ଜଗନ୍ନାଥ ଗର୍ଭଗୃହ ହଉ, ଯଦି ନ ଦର୍ଶନ ନ ପାଏ ଏବଂ ପତିତପାବନଙ୍କୁ ଦର୍ଶନ କରିକି ସବୁ ମନର କଥା କହିକି ଲୁହ ଗଡ଼େଇକି ସବୁ ସମର୍ପଣ କରିକି ଚାଲିଯାଏ। ବର୍ତ୍ତମାନ ଏମିତି ଆଣ୍ଠୁ ଗଣ୍ଠି ସମସ୍ୟା ସବୁ ଚାଲି ରହିଛି, କିନ୍ତୁ ମଝିରେ ଏମିତି ଯେଉଁ 6:30ରେ ସବୁବେଳେ ଭାଗବତ ଦେଖିକି ଆସି ସାରିଲା ପରେ ଦର୍ଶନ କରେ ଭଗବାନ। ଗୋଡ଼ ଯେତେବେଳେ ଆଣ୍ଠୁ ଗଣ୍ଠି ମୋର ଏମିତି ପ୍ରୋବ୍ଲେମ୍ ହେଲା, ସେଇ ସମୟରେ ଏତେ ଇଚ୍ଛା ଭଗବାନଙ୍କର, କାହିଁକି ମୋ ପ୍ରତି କରୁଣା ଥାଏ। ମୁଁ ଘରୁ ବାହାରିଲେ ଚାରି ଦୁଆରେ ଚାରିଥର ବସି ବସି ଆସେ। ତାପରେ ଭଗବାନ ଡାକିଲି, ମୁଁ ପ୍ରଭୁ ଯଦି କରୁଣା କରୁଛ କେମିତି ଯିବି, ଆଉ ମୋ ଆଣ୍ଠୁ ଗଣ୍ଠି ଟିକେ ଭଲ କରିଦିଅନ୍ତୁ। କାନ୍ଦିକି ମୁଣ୍ଡିଆ ମାରିବା ପରେ 15 ଦିନ ଭିତରେ ମୋର ଆଣ୍ଠୁ ଗଣ୍ଠି ଭଲ ହୋଇଯାଇଥିଲା। ଗତ ବର୍ଷ ଇଞ୍ଜେକ୍ସନ୍ ମେଡ଼ିସିନ ବହୁତ ପେନ୍ କିଲର୍ ଖାଏ, କମୁନଥାଏ, କାନ୍ଦେ ସବୁବେଳେ। କିନ୍ତୁ ଯେତିକି ଏଇ ବର୍ଷ ଡାକିବା ଭିତରେ ଭଗବାନ ଭଲ କରିଥିଲେ। ତାରି ଭିତରେ ଆମର ବଡ଼ ଯାଆଙ୍କର ଗୋଟେ ସାନ ପୁଅଙ୍କର ଝିଅଟେ ହେଇଥାଏ, ଛୁତ୍ରିକିଆ ହେଇଗଲା, ମୁଁ ଆସିପାରିଲିନି। ଗୋଟେ ଦିନ ଏମିତି ଦ୍ୱିପହରେ ଶୋଇଛି, ପ୍ରଭୁ ଜଗମୋହନରେ ମୋତେ ଟାହିଆ ଜୀବନ୍ତ ଅବସ୍ଥାରେ ଲଗେଇକି ଦର୍ଶନ ଦେଇକି ଚାଲିକି ପଳେଇଲେ। ମୋ ନିଦ ଭାଙ୍ଗିଗଲା। ମୁଁ ପ୍ରଭୁଙ୍କୁ ସେଇଠି ଭାବିଲି, ମୁଁ କହିଲି ଭଗବାନ ସତରେ ସବୁଦିନ ଡାକୁଥିଲା, ଆଜି ଯାଇପାରିଲିନି, ମୋତେ ଦର୍ଶନ ମୋତେ ଜଗମୋହନରେ ଦେଇଛନ୍ତି, ପୁରା ଜୀବନ୍ତ ଅବସ୍ଥାରେ ମୁଁ ଭଗବାନ ଦେଖିଛି। ସେଇଠି ଜାଣିପାରିଲି ପ୍ରଭୁ ଭକ୍ତର ଭଗବାନ ମନ କଥା ଆପଣ ଜାଣିପାରନ୍ତି। ଆଜି ଆପଣଙ୍କୁ ଭାବିଛି, ଆପଣ ତା ପାଖରେ ଆସିକି ନିଶ୍ଚିତ ଠିଆ ହେଇଛନ୍ତି। ଏଇ ବିଶ୍ୱାସ ନେଇକି ଯେତେ ଦୁଃଖ ମୋ ଜୀବନରେ ଆସିଛି, ମୁଁ ଯେତେବେଳେ ଭାଙ୍ଗି ପଡ଼େ, ଝରକା ଖୋଲିଲେ ମୁଁ ବି ଭଗବାନଙ୍କର ନୀଳଚକ୍ର ଦର୍ଶନ କରେ। ତାଙ୍କରି ପାଦ ତଳେ ମୋର ବସୁଧ୍ୟା ବି ଅଛି। ବହୁତ ଆନନ୍ଦରେ ଥାଏ। ଯେତେ ଦୁଃଖ ଆସିଲେ ବି ଭାଙ୍ଗି ପଡ଼େନି, ଭଗବାନ ଚାହିଁକି ମନକୁ ବୁଝେଇ ଦେ। ଏଇଭଳିଆ ପ୍ରଭୁଙ୍କୁ ଆମେ କେବେ ବି ଭୁଲି ପାରିବାନି। ଜୟ ଜଗନ୍ନାଥ।
ଯେତେ ଦୁଃଖ ଆସିଲେ ବି ନୀଳଚକ୍ର ଦେଖିଦେଲେ ଦୁଃଖ ସବୁ ଦୂରେଇ ଯାଏ। ଝରକା ଖୋଲିଲେ ନୀଳଚକ୍ର ଦିଶୁଥାଉ। ଭଲ କଥାଟିଏ। ଶ୍ରୀକ୍ଷେତ୍ର ବୋହୁ ନା ମା? ବାପଘର କୋଉଟା?
ତାପର ନୟାଗଡ଼।
ଶ୍ରୀକ୍ଷେତ୍ର ବୋହୁ ଆଉ ଦେଖିଲେ ତ। ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ କହିବା, ଜୀବନକୁ ତ ସେ ସଂସାରକୁ ତ ସମସ୍ତଙ୍କୁ ଆଣିଛନ୍ତି, ସେ ବିଶ୍ୱର ଠାକୁର, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କ ଦୁଃଖ ସୁଖର ସାଥୀ ସିଏ। ସେଭଳିଆ ପ୍ରଭୁଙ୍କୁ ଆମେ କେତେବେଳେ ଭୁଲିବାନି। ଯେତେ ଝଡ଼ ଝଞ୍ଜା ଆସିବା ସବୁ ତାଙ୍କରି ପାଖରେ ସମର୍ପଣ କରିବା। ଆମେ ସମସ୍ତେ ତାଙ୍କର, ଆମେ ତାଙ୍କର ହେଇକି ରହିବା। ଏଇ ଅନୁଭବ ମୁଁ କହୁଛି, ଆଠୁ ଆଉ ଅଧିକ କ'ଣ କହିପାରିବି ସେପରି। ଆଜ୍ଞା, ସବୁବେଳେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।